ଘରକୁ ମାସକୁ ଥରେ ଆସେ ଆଜ୍ଞା, 2 ଦିନ 3 ଦିନ ରହିକି ଯାଏ। ସେଇ 2-3 ଦିନରେ କଣ ଗର୍ଭ ରହିଯାଏ?
ଏମିତି ସ୍ତ୍ରୀ ମତେ ଆଉ ଦରକାର ନାହିଁ। ମୁଁ ବାହାର ରାଜ୍ୟରେ ରହି କାମ କରି ଘରକୁ ଟଙ୍କା ପଠାଉଛି, ଆଉ ସେ ଲୁଲୁକୁ ଘର ଭିତରକୁ ଡାକି ରୋମାନ୍ସ କରୁଛି। ମୁଁ ଏଠି ରାତିଦିନ ଖଟିବି, ଝାଳ ବୁହାଇବି ଆଉ ଘରକୁ ଟଙ୍କା ପଠାଇବି, ଆଉ ମୋ ସ୍ତ୍ରୀ ମୋତେ ଏଭଳି ଠକିବ, ମୁଁ ସହିପାରିଲିନି। ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିଦେଲି।
ତାଙ୍କ ଗୋଡରେ ନାଁ ଲେଖା ହେଇଥିଲା ଆଜ୍ଞା, I love you Lulu ଲେଖା ହେଇଥିଲା।
ଆଚ୍ଛା, କୋଉଥିରେ ଲେଖିଥିଲେ ଗୋଡରେ?
ବ୍ଲେଡ ଲେଖିଥିଲେ ଆଜ୍ଞା।
ହଁ ଆଜ୍ଞା, ଶୁଣିଲେ ତ, ଏ ଥିଲା ଜଣେ ସ୍ୱାମୀଙ୍କ କଥା। ତେବେ ଏପଟେ ଦେଖନ୍ତୁ, ପ୍ରଥମ ସ୍ତ୍ରୀ ଦୁଇ ସନ୍ତାନକୁ ଧରି କିଭଳି ଧାରଣାରେ ବସିଛନ୍ତି ସ୍ୱାମୀଙ୍କ ଘର ଆଗରେ, ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ସ୍ତ୍ରୀ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ସ୍ୱାମୀ ତାଙ୍କଠୁ ଦୂରେଇ ଯାଇ ଏ ପିଲାମାନଙ୍କର ଭବିଷ୍ୟତ ଦେଖିଲେନି ଆଉ ଦ୍ୱିତୀୟ ବିବାହ କରିନେଲେ। ଏବେ ସ୍ତ୍ରୀ ଜଣକ କେମିତି ବଞ୍ଚିବେ ଆଉ କଣ କରିବେ, ଏଭଳି ବହୁ ଅଭିଯୋଗ କରିଛନ୍ତି ସ୍ତ୍ରୀ ଜଣକ। ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ଏପଟେ ସ୍ତ୍ରୀ।
2021ରେ ଆମେ ଟିକେ ଆମ ସ୍ୱାମୀଙ୍କର ମୋର ଝଗଡ଼ାଝାଟି ହେଇଥିଲୁ। ସେଥିପାଇଁ ମୁଁ ଗାଁକୁ ପଳେଇଥିଲି। ଆଉ ମୁଁ ଗାଁକୁ ଯାଇକି 4-5 ମାସ ରହିଲା ଭିତରେ ମୋ ସ୍ୱାମୀ ଏବେ ଲୁଚିକି ବାହା ହେଇ ପଡ଼ିଛନ୍ତି। ମୋର 2ଟା ଛୁଆ, ମୋର ପୁଅ 13 ବର୍ଷର, ଝିଅ 9 ବର୍ଷର। ଆଉ ସିଏ ଆମକୁ ପଚାରୁନାହାନ୍ତି ବର୍ଷେ ଦେଢ଼ ବର୍ଷ ହେଲା। ସିଏ ଗୋଟେ ଝିଅକୁ ବାହା ହେଇକି ଲୁଚିକି ବାହାରେ ବୁଲୁଛନ୍ତି। ମୁଁ ତାଙ୍କୁ କେତେ କୁଆଡ଼େ ଖୋଜିଲେଣି, ତାଙ୍କୁ ମୁଁ ପାଉନି।
ଶୁଣିଲେ ତ, ସ୍ତ୍ରୀ ସ୍ୱାମୀଙ୍କ ନାଁରେ ଅଭିଯୋଗ କରୁଛନ୍ତି ଆଉ ସ୍ୱାମୀ ସ୍ତ୍ରୀଙ୍କ ନାଁରେ। ସ୍ତ୍ରୀ କହୁଛନ୍ତି ମୁଁ ଥାଉ ଥାଉ ଦ୍ୱିତୀୟ ବିବାହ କରିଦେଲେ ମୋ ସ୍ୱାମୀ, ଆଉ ସେପଟେ ସ୍ୱାମୀ କହିଛନ୍ତି ଦ୍ୱିତୀୟ ବିବାହ କରିବାର କାରଣ ହେଉଛି ଯେ ପ୍ରଥମ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଯେତେବେଳେ ବାହାରେ ରହୁଥିଲେ ସ୍ୱାମୀ। ବାହାର ରାଜ୍ୟରେ କାମ କଲାବେଳେ ସ୍ତ୍ରୀ ଏପଟେ ଘରକୁ ଡାକୁଥିଲା ଲୁଲୁ ନାମକ ଜଣେ ଯୁବକଙ୍କୁ। ଏମିତିକି ସ୍ୱାମୀ ଅଭିଯୋଗ କରିଛନ୍ତି ଯେ କୁଆଡ଼େ ସ୍ତ୍ରୀର ଗୋଡ଼ରେ ଲୁଲୁର ନାଁ ଲେଖାଯାଇଛି, ସ୍ତ୍ରୀ ନିଜ ରକ୍ତରେ ଲେଖିଛି ଲୁଲୁର ନାମ, ଆଉ ଏମିତି ସ୍ତ୍ରୀ ସହିତ ସେ କେମିତି ରହିଥାନ୍ତା ବୋଲି ସ୍ୱାମୀ କହିଛନ୍ତି। କଷ୍ଟ ଯନ୍ତ୍ରଣାକୁ ନ ସହିପାରି ଏଭଳି କୁଆଡ଼େ ଦ୍ୱିତୀୟ ବିବାହ କରିନେଲେ।
ମୁଁ ଘରକୁ ମାସକୁ ଥରେ ଆସେ ଆଜ୍ଞା, 2 ଦିନ 3 ଦିନ ରହିକି ଯାଏ। ସେଇ 2-3 ଦିନରେ କଣ ଗର୍ଭ ରହିଯାଏ?
ତେବେ କଥା କିଛି ଏମିତି ହୋଇଥିଲା। କିଛି ମାସ ପୂର୍ବେ ମଞ୍ଜୁଲତା ଖବର ପାଇଥିଲେ ଯେ ତାଙ୍କ ସ୍ୱାମୀ ଆଉ ଜଣେ ମହିଳାଙ୍କୁ ବିବାହ କରିଛନ୍ତି, ଆଉ ସେ ସହିପାରିନଥିଲେ। ଏ ଘଟଣା ହେଉଛି ଖୋର୍ଦ୍ଧା ଅଞ୍ଚଳର ଘଟଣା। ତେବେ ସ୍ୱାମୀ ବସନ୍ତ ଦ୍ୱିତୀୟ ପତ୍ନୀଙ୍କ ଘରେ ରହୁଥିବା କଥା ଜାଣିଥିଲେ ପ୍ରଥମ ସ୍ତ୍ରୀ, ଆଉ ମଞ୍ଜୁଲତା ଏକଥା ଜାଣିଲା ପରେ ସିଧା ଦୌଡ଼ି ଯାଇଥିଲେ ସେଇ ଘରକୁ, ଆଉ ସେଇଠି ଏବେ ଧାରଣାରେ ବସିଛନ୍ତି। କିନ୍ତୁ ତାପରେ ଏବେ ସ୍ୱାମୀ ଅଭିଯୋଗ କରୁଛନ୍ତି ଯେ ସ୍ତ୍ରୀ ତାଙ୍କୁ ସବୁବେଳେ ଧୋକାରେ ରଖୁଥିଲେ, ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଥିଲେ ଆଉ ସ୍ୱାମୀଠୁ ସବୁ ଲୁଚାଉଥିଲେ। ହେଲେ ସ୍ୱାମୀ ଦେଖିଥିଲେ ସ୍ତ୍ରୀ ପାଦରେ ଲେଖାଯାଇଛି ଲୁଲୁର ନାମ, ଆଉ ତାପରେ ଦୁହିଁଙ୍କ ଭିତରେ ପଡ଼ିନଥିଲା, ମନକୁ ମନ କେବେ ମିଶିନଥିଲା, ଆଉ ସ୍ୱାମୀ ସେପଟେ ଦ୍ୱିତୀୟ ବିବାହ କରିନେଲେ।
ଏଇ ଘର ହେଉଛି ରବି ପ୍ରଧାନ ଆଉ ତାଙ୍କ ଝିଅ ହେଉଛି ମମତା ପ୍ରଧାନ। ସେ ତାଙ୍କ ଝିଅକୁ ଧନ ଲୋଭରେ ବାହା ଦେଇଛନ୍ତି। ମୋ ସ୍ୱାମୀ ସହିତ ତାଙ୍କ ଝିଅକୁ ବାହା ଦେଇଛନ୍ତି। ଆଉ ମୁଁ ଆସିଥିଲି, ମୁଁ ଖବର ପାଇଲି କାଲି ସନ୍ଧ୍ୟାରେ ଯେ ମୋ ସ୍ୱାମୀ ଏଠି ଆସିକି ଅଛନ୍ତି ବୋଲି। ମୁଁ ଆଜି ସକାଳ 6ଟାରୁ ଏଠିକି ଆସିଛି ମୋ ଛୁଆମାନଙ୍କୁ ଧରିକି। ଆଉ ମୁଁ ଆସିଲା ପରେ ସେମାନେ, ମୁଁ ଯେତେବେଳେ ଆସିକି ପଚାରିଲି, ତାଙ୍କ ମା ମୋତେ ଟଣା ଭିଡ଼ା କରିକି ଆଉ ତାଙ୍କ ସାନ ଭାଇ ମୋତେ ମାରିଲେ।
ତେବେ ଏହି ଘଟଣାରେ ଦେଖିବାକୁ ରହିଲା ଯେ ତଦନ୍ତ ପରେ ହୁଏତ ଜଣାପଡ଼ିପାରେ କିଏ କହୁଛି ସତ ଆଉ କିଏ କହୁଛି ମିଛ। ଖୋର୍ଦ୍ଧା ବେଗୁନିଆରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।